କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ?
ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ପ୍ରଣାମ ଜଣାଉଛି। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି ଏବଂ ତାହା ସହିତ ଯେଉଁ 4.5 କୋଟି ଥିବାରୁ ସେଇ 4.5 କୋଟି ଓଡ଼ିଆଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି, ଧନ୍ୟବାଦ ଦେଉଛି। ଏବଂ ଆଜି ଯେଉଁ ଦୀର୍ଘ 24 ବର୍ଷର ଶାସନ ଥିଲା, ତାର ପରିବର୍ତ୍ତନ ହେଇଛି ଏବଂ ଲୋକମାନେ ଯେଉଁ ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମାନେ ଚୟନ କରାଗଲା, ଏଥିରୁ ଆମେ ସମସ୍ତେ ଗର୍ବିତ। ଆମେ ଆଶା କରୁଛୁ ତାଙ୍କ ନେତୃତ୍ୱରେ ଓଡ଼ିଶା ଦ୍ୱିଗୁଣା ଆଗେଇବ, ବିକାଶ କରିବ, ଏହା ହିଁ ମୋର କାମନା।
କିଏ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତାହା ଉପରେ ଓଡ଼ିଶାବାସୀଙ୍କର ଉତ୍କଣ୍ଠା ରହିଛି। କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ଆଜି ତାହାର ଅନ୍ତ ଘଟିଛି। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ମୋହନ ମାଝୀ। ଓଡ଼ିଶାବାସୀ କିଏ ହେବ ମୁଖ୍ୟମନ୍ତ୍ରୀ କଥା ଜାଣିବା ପାଇଁ ଯାହାକି ଜୁନ 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ଏହି ଅପେକ୍ଷାର ଅନ୍ତ ଘଟିଛି। ଆଜି ଘୋଷଣା କରାଯାଇଛି, ନୂଆ ମୁଖ୍ୟମନ୍ତ୍ରୀ ହେବେ ମୋହନ ମାଝୀ। ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ଉପରେ ମୋହର ମାରିଛି। ମୋହନ ମାଝୀ ଜଣେ ଆଦିବାସୀ ଚେହେରା ହୋଇଥିବା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାବେଶ ଅଛି ଏବଂ ତାଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ସେ ହେଉଛନ୍ତି କେପି ସିଂଦେଓ, ପ୍ରଭାତୀ ପରିଡ଼ା। ଆଦିବାସୀ ନେତା ତଥା କେନ୍ଦୁଝର ଚାରିଥରର ବିଧାୟକ ହେଉଛନ୍ତି ମୋହନ ମାଝୀ। 2000, 2004, 2019 ଓ 2024ରେ ନିର୍ବାଚିତ ହୋଇଥିଲେ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ନେଇ ଗୁରୁତ୍ୱ ଦେଇଛନ୍ତି। ବିଜେପିର ହେଭିୱେଟ୍ ନେତା କନକ ସିଂଦେଓ ପାଟଣାଗଡ଼ର ବିଧାୟକ ଭାବେ ବିଧାୟକ ନିର୍ବାଚିତ ହୋଇଛନ୍ତି।
ଆମର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରକ୍ଷାମନ୍ତ୍ରୀ ଆମର ରାଜନାଥ ସିଂଙ୍କ ଉପସ୍ଥିତିରେ ଏବଂ ଯାହାଙ୍କର ଦୀର୍ଘ ଅଭିଜ୍ଞତା ଥିଲା ଏବଂ ପୂର୍ବରୁ ରାଜ୍ୟ ସଭାପତି ଥିଲେ ଏବଂ ବିରୋଧୀ ଦଳ ନେତାର ଭୂମିକା ମଧ୍ୟ ନିର୍ବାହ କରିଥିଲେ ସମ୍ମାନୀୟ କନକ ବର୍ଦ୍ଧନ ସିଂଦେଓ, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଆଉ ଜଣେ ସମଗ୍ର ଓଡ଼ିଶାର ଜଣେ ଦକ୍ଷ ନାରୀ ନେତ୍ରୀ ଏବଂ ଯିଏ ତାଙ୍କର ପୂର୍ବରୁ ଦକ୍ଷତା ନିଦର୍ଶନ ଦେଇସାରିଛନ୍ତି, ସମ୍ମାନୀୟ ପ୍ରଭାତୀ ପରିଡ଼ା, ତାଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ତେଣୁ ସାମଗ୍ରିକ ଭାବରେ ଗୋଟିଏ କଥା, ସମଗ୍ର ଓଡ଼ିଶା କ୍ଷେତ୍ରରେ ଆଗକୁ ପାଇଁ ଏ ଯେଉଁ ମୁଖ୍ୟ ଶପଥ ଗ୍ରହଣ ଉତ୍ସବ ହେବ, ବିଭିନ୍ନ କ୍ୟାବିନେଟ ମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀ ଭାବରେ କାହାକୁ ନିଆଯିବ, ଇଏ ଆଜି ମଧ୍ୟ ନିଷ୍ପତ୍ତି ହେଇକିରି ଆସନ୍ତାକାଲି ଏ କଥା ଘୋଷଣା କରାଯିବ। ତେଣୁ ଯାହା ସସ୍ପେନ୍ସ ଲାଗି ରହିଥିଲା, ଆଜି ତାର ରୂପରେ ମିଡିଆକୁ ଆସି ସାରିଛି, ଲୋକଙ୍କ ପାଖକୁ ଆସି ସାରିଛି, ଏହାର ଏକ ଯବନିକା ପଡ଼ିସାରିଛି।
ମୋହନ ମାଝୀ ସରପଞ୍ଚ ଭାବରେ ତାଙ୍କ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଜଣାଶୁଣା ଆଦିବାସୀ ନେତା ଚାରି ଚାରି ଥର ବିଧାୟକ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ଆଜି ସରକାର ପ୍ରତିଷ୍ଠା କରିବାରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ଜନତା ପାର୍ଟିକୁ ପୂର୍ଣ୍ଣ ସମର୍ଥନ କରି ବହୁମତରେ ବିଜୟୀ କରି ଆଜି ଭାରତୀୟ ଜନତା ପାର୍ଟି।
ଆଶା ଏବଂ ଆକାଂକ୍ଷା ଏବଂ ଓଡ଼ିଶାର ବିକାଶ ପାଇଁ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବା ସହିତ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ କରିବା ପାଇଁ ନିଶ୍ଚିତ ଭାବରେ ଆଜି ସଂକଳ୍ପ ନେଉଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା କାର୍ଯ୍ୟକାରୀ କରିବ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।